ଓସ୍କାର ଦୌଡ଼ରେ ସାମିଲ ହୋଇଛି ମଲାୟାଲମ ଫିଲ୍ମ 2018। 2002 ଲଗାନ ଚଳଚ୍ଚିତ୍ର ପରେ କୌଣସି ଭାରତୀୟ ଫିଚର ଫିଲ୍ମ ଓସ୍କାର ପୁରସ୍କାର ପାଇଁ ମନୋନୀତ ହୋଇଛି। 21 ବର୍ଷ ପରେ ଭାରତ ପାଇଁ ଏହି ସୁଯୋଗ ଆଣିଦେଇଛି ମଲାୟାଲମ ଫିଲ୍ମ 2018। କେରଳର ପ୍ରଳୟଙ୍କରୀ ବନ୍ୟାକୁ ନେଇ ଗତିଶୀଳ ହୋଇଛି ଚଳଚ୍ଚିତ୍ରର କାହାଣୀ। ଜୁଡେ ଆନ୍ଥୋନୀ ଜୋସେଫଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଟୋଭିନୋ ଥୋମାସ, କୁଞ୍ଚାକ୍କୋ ବୋବାନ, ଆସିଫ ଅଲ୍ଲୀ, ବିନୀତ ଶ୍ରୀନିବାସନ, ନାରାୟଣନ ଏବଂ ଲାଲ ଅଭିନୟ କରିଛନ୍ତି। ଚଳିତ ବର୍ଷ ମେ ମାସରେ ପରଦାକୁ ଆସିଥିଲା ଚଳଚ୍ଚିତ୍ର 2018। ମାଲାୟାଲମ ସିନେମା ଇଣ୍ଡଷ୍ଟ୍ରିରେ ଶ୍ରେଷ୍ଠ ଆୟକାରୀ ସିନେମା ହୋଇଥିଲା 2018। ଓସ୍କାର ଦୌଡ଼ରେ ସାମିଲ ମାଲାୟାଲମ ଫିଲ୍ମ 2018। 2002 ଲଗାନ ଚଳଚ୍ଚିତ୍ର ପରେ କୌଣସି ଭାରତୀୟ ଫିଚର ଫିଲ୍ମ ଓସ୍କାର ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। 21 ବର୍ଷ ପରେ ଭାରତ ପାଇଁ ଏହି ସୁଯୋଗ ଆଣିଦେଇଛି ମଲାୟାଲମ ଫିଲ୍ମ 2018। କେରଳର ପ୍ରଳୟଙ୍କରୀ ବନ୍ୟାକୁ ନେଇ ଫିଲ୍ମର କାହାଣୀଟି ଗତିଶୀଳ ହୋଇଛି।